ପୋଲସରା ବିଧାୟକଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ। ବିଧାୟକ ତଥା ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଘଟଣା ନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ବିଜେଡି ଦଳ ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ମୋର ଭରସା ରହିଛି ବୋଲି କହିଛନ୍ତି। ଏପରିକି ତାଙ୍କୁ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି କହିଥିବା ବେଳେ ଥାନାରେ କରିଥିବା ଅଭିଯୋଗ ସମ୍ପର୍କରେ ମହିଳା ଜଣକ କିଛି ଉତ୍ତର ରଖିନାହାନ୍ତି। ତେବେ ଅଡୁଆରେ ପଡ଼ିଛନ୍ତି ଶ୍ରମମନ୍ତ୍ରୀ। ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଛନ୍ତି ଜଣେ ମହିଳା। ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଅଛି ବୋଲି ମହିଳା କହିଛନ୍ତି। ତେବେ ଖୁବ୍ ଶୀଘ୍ର ନ୍ୟାୟ ମିଳିବ ବୋଲି ମହିଳା କହିଛନ୍ତି। ବିଶେଷ ଭାବରେ ଶ୍ରମମନ୍ତ୍ରୀଙ୍କର ଅଡୁଆ ବଢ଼ିଛି। ଶ୍ରୀକାନ୍ତ ସାହୁଙ୍କ ନାଁରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ଭୁବନେଶ୍ୱରରେ ମହିଳା ଥାନାରେ ଏନେଇ ଅଭିଯୋଗ କରିଛନ୍ତି ଉକ୍ତ ମହିଳା। ତେବେ ବିଶେଷ ଭାବରେ ତାଙ୍କର ଯେଉଁ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ସେ କହିଛନ୍ତି କି ପୋଲିସ ଉପରେ ସମ୍ପୂର୍ଣ୍ଣ ଭାବରେ ସେ ଭରସା କରିଛନ୍ତି ଏବଂ ଆଶା ରଖିଛନ୍ତି କି ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ। ଅଡୁଆରେ ପଡ଼ିଛନ୍ତି ଶ୍ରମମନ୍ତ୍ରୀ। ତାଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆସିଛି। ଏକ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆଣିଛନ୍ତି ଜଣେ ମହିଳା। ଭୁବନେଶ୍ୱର ମହିଳା ଥାନାରେ ଏନେଇ ଅଭିଯୋଗ ମଧ୍ୟ କରାଯାଇଛି। ମହିଳା ଜଣକ କହିଛନ୍ତି କି ଖୁବ୍ ଶୀଘ୍ର ତାଙ୍କୁ ନ୍ୟାୟ ମିଳିବ, ଏକଥା ତାଙ୍କର ଆଶା ଏବଂ ବିଶ୍ୱାସ ରହୁଛି।